ଛାଡ଼বো না আমি।
ଇଲେ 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 ମଦନା ଚୋ ସୋ ସେଠି।
ହାଇ, ହ୍ୟାଲୋ, ନମସ୍କାର, welcome back to Dear Banjara. ତ ମୋ ଝିଅ ଏଠି ସୁନ୍ଦର ହେଇକି ରେଡି ହେଇଯାଇଛି, ତ ଆପଣମାନେ ତାକୁ ଦେଖୁଛନ୍ତି। କୃଷ୍ଣର ଲୁକ୍ ତ ଆପଣମାନେ ଭିଡ଼ିଓରେ ଆଗକୁ ଦେଖିପାରିବେ, ମୁଁ ଆପଣମାନଙ୍କୁ ଆଗରେ ଦେଖେଇବି, କିନ୍ତୁ ତା ଆଗରୁ ସେଇଠି ଯୋଉ ବସିଛନ୍ତି, ଓ ଦେଖ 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 ଦେଖ, ଟିକେ ମୋଡ଼ ଦେଖ, ମୁହଁଟା ଲୁଚି ଯାଉଛି।
ଦେଖାଅ।
କାହିଁ କହିଲୁ, କାହିଁ କହିଲୁ? ଆରେ ଆମର 10 ଦିନକୁ ଥରେ ପଡୁଛି ନା, ଗୋଟେ ଦିନ ଛୁଟି ହଉଛି, ବୁଝିପାରିଲୁ? ହଁ, କଣ 10 ଦିନକୁ ଥରେ ସୁଟିଂ ଦେଖିବ? ତୋର କଣ ହେଲା? ହଁ, ମୋର ବି ସରିଗଲା। ମୋର ବି ଦୁର୍ଗା ପୂଜା ସରୁ ସରୁ ଦୁର୍ଗା ପୂଜା ମେଢ ଗେଟଅପ୍ ହେଇଗଲାଣି। ଓ ମେଢ ଗେଟଅପ୍, ଦୁର୍ଗା ପୂଜା ନ ମାନେ ସରୁ ସରୁ ମେଢ ଗେଟଅପ୍ ନେଇ ସାରିଲାଣି ଆମ ହିରୋ।
ଅଛି ଫ୍ରେମରେ ମୁଁ ନଥିବି।
ଅବଭିୟସଲି ଅଛ। ଆରେ ଆମେ ଭଉଣୀକୁ ଦଉଛ।
ମୁଁ କ୍ୟାମେରାକୁ କିସି କରୁଛି।
ଇସ୍, ଏତେ ପ୍ରେମ।
କ୍ୟାମେରାକୁ ତା ସାଇଡରେ।
ଆରେ ହରିରେ, ଦୁର୍ଗା ପୂଜାରେ ପଳେଇ ଆଇଲ ଘରୁ? ଘରୁ ଗଲନି? ଘରୁ ଗଲନି? ଆରେ ରେଷ୍ଟ ରୁମ୍ ଟା ଦିଅ।
ବସିଲା ଗାଧେଇ।
କେବେ?
ଗଲା ପରେ।
କେବେ ମିଳିଛି ଆମକୁ ରେଷ୍ଟ ରୁମ୍? ଦିଅରେ ଦିଅ, ଦରକାର ପଡିଲାଣି, ଅର୍ଜେଣ୍ଟ, ଭେରି ଅର୍ଜେଣ୍ଟ। ଆଉ ଆମ ସୁନ୍ଦରୀ ହିରୋଇନ ଲଗେଇଲେ ତାଙ୍କ ବିନ୍ଦି। କେମିତି କଣ ସେ ଦେଖାଯାଉଛନ୍ତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡିଓଟା ଆଗକୁ ଆଗକୁ ଦେଖନ୍ତୁ। ଫିଲହାଲ ପାଇଁ ମୁଁ ଏବେ ରଖୁଛି।
ମୋ ଭଉଣୀ କିନ୍ତୁ ମୁଁ ପିନ୍ଧିନି ବୋଲେ।
ହଁ ହଁ, ଇଏ ଲୋ ଲୋ, ଭାଇକୁ ପିନ୍ଧିଗଲେ ଲୋ।
How am I looking? Just comment down below. English ଅଧିକ କହିଦେଲି। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, କେମିତି କ'ଣ ଦେଖାଯାଉଛି କହନି ଆପଣ ଟିକେ ମନୀଷାର କମେଣ୍ଟରେ, ଡିୟର ବଞ୍ଜାରଙ୍କର କମେଣ୍ଟରେ ଲେଖନ୍ତୁ। ଭଲ କମେଣ୍ଟ ହେଲେ ଭଲ ରିପ୍ଲାଏ, ଖରାପ କମେଣ୍ଟ ହେଲେ ସେଇ ମଧ୍ୟ ଖରାପ ରିପ୍ଲାଏ ଦେଇ ଜାଣିଛି। କିନ୍ତୁ ଆପଣମାନଙ୍କୁ କହିବି, ଯେମିତି ଭଲ ପାଇବା ଦେଉଛନ୍ତି ସମସ୍ତଙ୍କୁ, ସେମିତି ଭଲ ପାଇବା ଦେଇ ଚାଲନ୍ତୁ। ଆପଣଙ୍କର ଭଲ ପାଇବା ଅନୁସାରେ ଟିଆରପି ଆମର ଭଲ ଅଛି। ମହାପୁରୁଷ ଜଗନ୍ନାଥଙ୍କ ଦୟାରୁ ସମସ୍ତେ କଷ୍ଟ କରୁଛନ୍ତି।
ଆଉ ଟିକେ ଏକ୍ସଟ୍ରା ଦିଅନ୍ତୁ ଭଲ ପାଇବା।
ହଁ, ଆଉ ଟିକେ ଏକ୍ସଟ୍ରା ଭଲ ପାଇବା ଦିଅନ୍ତୁ। ସମସ୍ତଙ୍କର ସିନ୍ ଭଲ ଯାଉଛି। ଆମେ ଚାହୁଁଛୁ ଆପଣମାନଙ୍କର ଭଲ ପାଇବା ସେମିତି ବଜାୟ ରହୁ। ଆଉ ରହିଲା କଥା, ଆମର ଅଛନ୍ତି କିଛି ଜଣ ଗାଧେଇକି ଆସୁନାହାନ୍ତି। ତ ଅଛନ୍ତି, ପୁଅ ପିଲା ସବୁ ରେଡି, ଝିଅ ପିଲାମାନେ ଗାଧେଇକି ଆସୁନାହାନ୍ତି। ପ୍ୟାନି ଗାଧୋଇ ମୁଁ ଟିକେ ଚିଡ଼ି ଦଉଛି, ଲାଗି ଦଉଛି, ମୁଁ ଟିକେ ଲାଗିଦିଏ। ମୁଁ ଟିକେ କନକନି ଟୋକାଟା ତ ଲାଗିଦିଏ ସବୁ।
ନା, ଆଉ ଆଜି ଆମର ମାଧବ ଭାଇ ଅନିଲ କପୁର ହେଇଯାଇଛନ୍ତି ପୁରା। ନିଶ ନା ନିଶଟା ଅଛି, ଦାଢି ଫାଡି କାଟି ପୁରା ଅନିଲ କପୁର। ଆଉ ଇଏ ରହିଲା ଆମ ଜେଜେମା। ଜେଜେମା
ସିଏ ଆକ୍ଟିଭ ନାହିଁ, ସେ ନହେଲେ କହିବ ଯିବି ଘରକୁ ଯିବି, ମୁଣ୍ଡ ଖରାପ କରିଦବ ସିଏ।
ଜେଜେମା।
ହଁ, ସିଏ ଅଲଗା ପ୍ରକାର ଜେଜେମା ମୋର ପୁରା।
ଜେଜେମା, ଜେଜେମା, ଛୁଟି କେମିତି କଟିଲା?
କାଇଁ କହୁଛୁ, ବିନ୍ଦାସ।
ବିନାଶରେ ବିନ୍ଦାସ।
ତୁ ବୁଲିବାକୁ ଯାଇନଥିବୁ?
ତାହେଲେ ରେଡି।
ବୁଲିବାକୁ ଗଲୁ? ତୋର ଅଭ୍ୟାସ ନାହିଁ। ବାଲିଯାତ୍ରା ଯାଉ ବାଲିଯାତ୍ରା?
ବାଲିଯାତ୍ରା କାହିଁକି ଯିବି ଲୋ? ବାଲିଯାତ୍ରା ଚାଲିଛି ନା କଣ?
ନାଇଁ, ମୁଁ ପଚାରିଲି କୁଆଡେ ଯାଉ। ଏଇନେ ମୁଁ ଯଦି ଆପଣମାନଙ୍କୁ କହିବାକୁ ଚାହୁଁଛି, କଣ କହିଲେ, ଆପଣ ଯଦି କଟକରୁ ଅଛନ୍ତି ତାହେଲେ ଦୟାକରି ଟିକେ ଦଶହରା ବୁଲନ୍ତୁ, ଟିକେ ଭସାଣି ଦେଖନ୍ତୁ।
ଆଉ ଏଥର ବାଲିଯାତ୍ରାରେ ବି ବୁଲିବ ନା ଆଉ।
କାଳୀ ପୂଜା ଆସୁଛି। କାଳୀ ପୂଜା ଟିକେ ମେଢ ଦେଖନ୍ତୁ, ଆମର ଭସାଣି ହବ ଦେଖନ୍ତୁ, ଆଉ ବାଲିଯାତ୍ରା ଟିକେ ବୁଲନ୍ତୁ। ହେଲା, ଯଦି ବୁଲିଛନ୍ତି କମେଣ୍ଟରେ କରିବେ, କହିବେ ବୁଲୁଛନ୍ତି କେମିତି ବୁଲୁଛନ୍ତି, କଣ କରୁଛନ୍ତି। ତା ସହିତ ଆପଣଙ୍କ ନିଜ ଚ୍ୟାନେଲ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତା ସହିତ ଡିୟର ବଞ୍ଜାରା ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ଯଦି ଆପଣଙ୍କୁ ନୂଆ ନୂଆ ଖାଇବାରେ କିଛି ଜାଣିବାର ଅଛି, ଖାଇବା କେମିତି ବନାଯାଉଛି, ତାଙ୍କ ରିଲ୍ ଗୁଡ଼ା ବନେଇ ପକାନ୍ତି, ସିଏ ବୁଲି ବୁଲି ଖାଇବାର ଦେଖନ୍ତି, କଣ ସେଟା କଣ ଫୁଡ ବ୍ଲଗ କରନ୍ତି, ତାପରେ ଏକ୍ସପେରିମେଣ୍ଟ କରନ୍ତି ଖାଇବା କେମିତି କଣ ବନା। ଗୋଟେ ମାଛ ବି ବନେଇଥିଲେ, ପକେଇଥିଲେ ଅଷ୍ଟମୀ ଦିନ, ଦେଖିବ ସେଇଟା ବି ବଢିଆ ଲାଗୁଛି।
ସେଇଠି ରେଡି ହେଇଯାଇଛି ଆମ ହିରୋଇନ। ମୁଁ ନେଇକି ଏଠି ଅଧା ମେକଅପ୍ ଭୂତ ଭଳିଆ ଦେଖାଯାଉଛି। ତ ମେକଅପ୍ ଗେଟଅପ୍ ନେଇକି ରେଡି ହେଇସାରିଲେ ଦେଖା ହବ ଆଗକୁ ଆଗକୁ ଏଇ ଭିଡିଓରେ। ଛି ଛି, আমার ପୁତୁଲ ଦାନ୍ତ ଘଷୁନି। ଛି। ଛି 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 ଛି, ପୁତୁଲ ଆମର ଦାନ୍ତ ଘଷୁନି, ଗନ୍ଧ ପିଲାଟା। ପୁତୁ, ଓଇ ଗାଡୁ।
ଇଲେ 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 ମଦନା ଚୋ ସୋ ସେଠି।
ହଁ ମା।
ହୁଁ।
मेरा बच्चा, ମୋ ବବୁଲ ଠିକ୍ ହେଇଯିବ, ମୋ ବବୁଲର। ଏଇଟା ହେଉଛି ସୋହା, ମାନେ SOA ସମ୍ ହସ୍ପିଟାଲର ଭେଟନାରୀ ICU, ଯେଉଁଟାକି ଆପଣମାନେ ଦେଖୁଛନ୍ତି ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ଅଛି। ମୋ ପୁତୁଲ ଏଇଠି ଏବେ ଅଛି, ତ ତାର ତ ଟ୍ରିଟମେଣ୍ଟ ଚାଲିଛି। ବଟ୍ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖିବାକୁ ଚାହୁଁଛି କି ୟାଙ୍କ ପାଖରେ ସବୁ ଇକ୍ୱିପମେଣ୍ଟସ୍ ଅଛି, ସବୁ ଜିନିଷ ଅଛି। ଦେଖନ୍ତୁ, ସେପାରେଟ୍ ବେଡ୍ ସିଷ୍ଟମ୍ ଅଛି। ତାପରେ ଯେହେତୁ ଏମାନେ ଆନିମଲ୍ସ, ପେଟ୍ ଆନିମଲ୍ସ, ତ ସେଥିପାଇଁ ସମସ୍ତଙ୍କର ଗୋଟେ ଗୋଟେ ଡିଭିଜନ୍ ଅଛି। ମାନେ ଦେଖନ୍ତୁ, ଡିଭିଜନ୍ ମାନେ ଏ ବାର୍ ଗୁଡ଼ାକ ରଖିଛନ୍ତି, ବାଉଣ୍ଡରିଜ୍ ଗୁଡ଼ାକ, ତାକି ଆପଣ ତ ଜାଣିଛନ୍ତି, ପେଟ୍ସ ମାନେ ଦେଖା ଦେଖି ହେଲେ ଲଢ଼େଇ ଲାଗିଯିବେ ୟା ତ କିଛି ବି ହେଇପାରେ। ତ ସେଥିପାଇଁ ସେମାନେ ସେଗୁଡ଼ା ସବୁ ଅଲଗା ଅଲଗା ରଖିଛନ୍ତି। ବାକି ଏଇଠି ଆପଣମାନେ ଯେଉଁ ଦେଖୁଛନ୍ତି, ଏଗୁଡ଼ା ସବୁ ଇକ୍ୱିପମେଣ୍ଟସ୍ ଗୁଡ଼ାକ ଅଛି, ଯେଉଁଟାକି ବହୁତ ହି ଭଲ ଭଲ ଇକ୍ୱିପମେଣ୍ଟସ୍ ଗୁଡ଼ାକ, ଯେମିତିକି ହାର୍ଟ ହଉ, କିଡ଼ନୀ ହଉ, ଏଗୁଡ଼ା ସବୁ ଚେକ୍ କରିବା ପାଇଁ ଏଇଠି ତାଙ୍କ ପାଖରେ ସବୁ ଜିନିଷ ଅଛି। କିଡ଼ନୀ ନୁହଁ, କିଡ଼ନୀ ଅବଭିୟସଲି ବ୍ଲଡ଼ ଟେଷ୍ଟରେ ହିଁ ଟେଷ୍ଟ କରାହେବ। ଯଦି ଆପଣମାନେ ଆସିକି ଏଠି ବ୍ଲଡ଼ ଟେଷ୍ଟ କରାଉଛନ୍ତି ଆପଣଙ୍କର ପେଟ୍ର, ତ ସାଙ୍ଗେ ସାଙ୍ଗେ ରିପୋର୍ଟ ଆସୁଛି, ମାନେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ରିପୋର୍ଟ ଆସିଯାଉଛି। ବାକି ରହିଲା ଆପଣଙ୍କର ହାର୍ଟ ଚେକ୍ କରିବା ପାଇଁ, ହାର୍ଟ ଫଙ୍କସନ୍ ଚେକ୍ କରିବା ପାଇଁ, ସେଇଟା ବି ସାଙ୍ଗେ ସାଙ୍ଗେ ରିପୋର୍ଟ ଆସୁଛି। ସବୁ ଏଇଠି ଇନଷ୍ଟାଣ୍ଟ କାମ ହେଉଛି। ଆଉ ଡକ୍ଟର ବି ବହୁତ ହି ଭଲ, ଯିଏକି ଆମ ପୁତୁଲକୁ ଦେଖୁଛନ୍ତି, ତାଙ୍କ ନାଁ ହେଉଛି ନିରଞ୍ଜନ ସାହୁ। ତ ତାଙ୍କ ବିଷୟରେ ମୁଁ ଶୁଣିକି ଆସିଥିଲି ରାଉରକେଲାରୁ ବି ଆଉ କଟକରୁ ବି ଶୁଣିଥିଲି। ତ ତାଙ୍କୁ ସେ ରେଫର୍ କରିଥିଲେ, ମୁଁ ମୋ ପୁତୁଲକୁ ନେଇକି ଆସିଛି। ତ ଆପଣମାନେ ଯଦି କେବେ କୌଣସି ଆପଣଙ୍କର ପେଟ୍ର କିଛି ବି ଅସୁବିଧା, କିଛି ବି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣମାନେ ନିହାତି ଭାବରେ ଏଇଠି ଭିଜିଟ୍ କରନ୍ତୁ, ସମ୍ ହସ୍ପିଟାଲ, ସମ୍ ହସ୍ପିଟାଲର ଭେଟନାରୀ ଡିଭିଜନ୍। ଏଇଠି ତାଙ୍କର ପାଖରେ କଲେଜଟା ବି ଅଛି ଆଉ ଏଇଟା ହେଉଛି ତାଙ୍କର ଭେଟନାରୀ ହସ୍ପିଟାଲଟା। ତ ଏଇ ହସ୍ପିଟାଲରେ ଆସିକି ଆପଣମାନେ ଟ୍ରିଟମେଣ୍ଟ କରାନ୍ତୁ, ବହୁତ ହି ଭଲ, ବହୁତ ହି ଜେନୁଇନ୍। ଡକ୍ଟର, ନର୍ସଠୁ ଆରମ୍ଭ କରିକି ସମସ୍ତେ ବହୁତ ଭଲ। ରେଜିଷ୍ଟ୍ରେସନ୍ ଫି ନେଉଛନ୍ତି କେବଳ 50 ରୁପିଜ୍। ବାକି ଆପଣମାନେ ତ ଜାଣିଛନ୍ତି କି ବ୍ଲଡ଼ ଟେଷ୍ଟ ବଗେରା ଗୁଡ଼ା ସବୁ ତ ହେଲେ ପଇସା ଖର୍ଚ୍ଚ ହୁଏ ହିଁ। ଗଭର୍ଣ୍ଣମେଣ୍ଟର ଦେଖେଇଲେ ବି ହୁଏ, ଏଇଠି ଦେଖେଇଲେ ବି ହୁଏ। ଗଭର୍ଣ୍ଣମେଣ୍ଟର ହଁ, ଅବଭିୟସଲି ତାଙ୍କର ଭିତରେ କେଉଁଠି ଥିବ ବ୍ଲଡ଼ ଟେଷ୍ଟ ପାଇଁ, ମୁଁ ତ ଜାଣିନି ଭୁବନେଶ୍ୱରରେ କେଉଁଠି କ'ଣ ଅଛି। ହଁ, ରାଉରକେଲାରେ ମୁଁ ଯାଏ ଦେଖାଏ, ତ ସେଇଠି ମୁଁ ଜାଣିଛି କି ମୋତେ ଅବଭିୟସଲି ଗୋଟେ ପାଥୋଲ୍ୟାବକୁ ଯାଇକିନା ଟେଷ୍ଟ କରିବାକୁ ପଡ଼େ। ବଟ୍ ଏଇଠି ସେମିତି କୁଆଡ଼େ ବି ଯିବାକୁ ପଡ଼ିବନି। ଏଇଠି ହିଁ ସେମାନେ ବ୍ଲଡ଼ ନେବେ, ବ୍ଲଡ଼ ସାଙ୍ଗେ ସାଙ୍ଗେ ସାମ୍ପଲ୍ ଟେଷ୍ଟ କରିକି ତା ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ରିପୋର୍ଟ ଦେଇଦେବେ। ତ ଆପଣମାନେ ଆସନ୍ତୁ ଆପଣଙ୍କର ପେଟ୍କୁ ନେଇକି ଏଇଠି, ଯଦି କିଛି ଇସ୍ୟୁ ହେଉଛି, କିଛି ବି ପ୍ରୋବ୍ଲେମ୍ ହେଉଛି, କାହିଁକିନା ଏଇଠି ବହୁତ ହି ଭଲ ବିହେଭିଅର୍ ତ ବହୁତ ଭଲ। ସ୍ପେଶାଲି କରିକି ପେଟ୍ମାନଙ୍କୁ ସମସ୍ତେ ଭଲ ଟ୍ରିଟ୍ କରନ୍ତିନି, ଇନଫେକ୍ସନ୍ ହେଇଯିବ, ଇଏ ହେଇଯିବ, ସେ ହେଇଯିବ କହିକି ଟ୍ରିଟ୍ କରନ୍ତିନି। ବଟ୍ ଏଇଠି ସତ କଥା କହୁଛି, ବହୁତ ଭଲ ଟ୍ରିଟମେଣ୍ଟ ଦେଉଛନ୍ତି ଆଉ ବହୁତ ହି ଭଲ ଭାବରେ ଆମ ପୁତୁଲକୁ ଦେଖିଲେ। ଏବେ ତ ଡାଇଗ୍ନୋସିସ୍ ଚାଲିଛି, କ'ଣ କ'ଣ ହେଇଛି, କ'ଣ କ'ଣ ନାହିଁ, ସବୁ ଆମକୁ କହିବେ ରିପୋର୍ଟରେ। ତ ସେଇଟା ତ ମୁଁ ଆପଣମାନଙ୍କୁ ଏ ଭିଡ଼ିଓଟା ଆଗକୁ ଆଗକୁ କହିବି। ବଟ୍ ଟିଲ୍ ଦେନ୍ ଆପଣମାନେ ଏ ଭିଡ଼ିଓଟାକୁ ଏନ୍ଜୟ କରୁଥାନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ସ୍କିପ୍ କରିଦେଲେ ବହୁତ ସାରା ଜିନିଷ, ଇମ୍ପୋର୍ଟାଣ୍ଟ ମେସେଜେସ୍ ଗୁଡ଼ାକ ମିସ୍ କରିଦେବେ। କାହିଁକିନା ମୋ ପୁତୁଲର କ'ଣ ହେଇଛି, କ'ଣ ନାହିଁ, ସେଇଟା ତ ମୁଁ ଏଇ ଜଷ୍ଟ ଏଇ ଭିଡ଼ିଓ ପରେ ପରେ ହିଁ ଆପଣମାନଙ୍କୁ କହିବି।
ଏବେ ପାହାଡ଼, ତୁ ଯଦି ଏମିତି ଅଧା ପଙ୍ଖାଟା ଓସାନରେ ବସିବୁ, ଆମେ ତୋରି ସେ ପଙ୍ଖା ଜାଗାରେ ବସିବୁ।
ଦେଖିଲୁ, ଇଏ ଆମ ହିରୋଇନ୍ ଯିଏକି ଠିଆ ହେଇଛି ହେଲା, ଆଉ ଇଏ ଗୋଟେ ସେଇଠି ଗପୁଛି ଜିନିଆ ମ୍ୟାଡ଼ାମ। ଆଉ ସେଇଠି ମୁଁ ଜୁମ୍ କରିଦେଇଛି। ଅପା ଦେଖନ୍ତୁ, ଆମର ନେଇଯାଇଛନ୍ତି ଟଚଅପ୍ ପିଲାଟାକୁ, ଆଉ ସିଏ ପୁରା ଉଠଉଛି ଅପାଙ୍କର ଫଟୋ ହେଲା। ଅପା କରୁଛନ୍ତି ଫଟୋ ସୁଟ୍। ଅପା, ମୁଁ ଏଇଠି ଅଛି। ସେ ଶୁଣୁନାହାନ୍ତି, ମାନେ ଫଟୋ ସୁଟ୍ରେ ପୁରା ମଗ୍ନ ହେଇକି ଅଛନ୍ତି ହେଲା, ପୁରା ମଜି ଯାଇଛନ୍ତି। ଆଉ ଆମର ସବୁ ଯୋଉ ବାକି ମାନେ ରହିଲେ, ବାକି ମାନେ ତ ଏଇଟା ଦେଖୁଛନ୍ତି, ଗୋଟେ ଏଇଠି ଅଛି, ଆଉ ଗୋଟେ ଦେଖନ୍ତୁ ପଳେଇଲ କଣ?
ସଙ୍ଗୀତର ପ୍ରୋଗ୍ରାମ ଚାଲିଛି।
ଆମର ନୁହେଁ, ଆମର ନୁହେଁ।
ଏ ମୁରଲି ରୁବି ଲେଖା ହେଇଛି, ଏଟା ମୁରଲି ରୁବି ଲେଖା ହେଇଛି।
କଷ୍ଟ ହେଲା।
କଷ୍ଟ ହେଲା, ବାଧିଲା। ଟ୍ୟୁସନ ଲୁଟା କରିଦେବି ଏଇଠି।
ଓହୋ, ତ ମୁହଁ ଶୁଖିଗଲା।
ସରିଗଲା କହିଲେ କି?
ହଁ।
ସରିଲା, ପିଠି ସରିଲା।
ମୋର କଣ ଅଛି? କଣ?
ତମର ଅଛି, ତମର ଅଛି, ତମର ଅଛି।
ଅଛି, ସିମ୍ କରିବା, ସିମ୍ କରିବା ପାଇଛେ।
ସିନ୍ କର। ଆଉ ତମେ ଲିପଷ୍ଟିକ କାଇଁ ଲଗାଉଛ? ତମର ବା ସଇଲା। ହଁ। ଆରେ, ଇଏ ଲିପଷ୍ଟିକ କାଇଁ ଲଗାଉଛ? ତାଙ୍କର ସଇଲା।
ଆଉ ଟିକେ ଭଲ।
ମ୍ୟାଡାମ ଆଣିଛନ୍ତି ଆମର ନୂଆ ଆଇଫୋନ। ଦେଖନ୍ତୁ, ଆମେ ଆମ ସିରିଏଲରେ ସବୁ ଆଇଫୋନ ଆଣୁଛନ୍ତି ବେ, ସବୁ ଆଇଫୋନ ଆଣୁଛନ୍ତି। କିଏ କହୁଛି? ସେ କଣ କହୁଛି? ଉଠିଲି ଟିକେ, ଉଠିଲି ଟିକେ, ସେ କଣ କହୁଛି? ମୁଁ ସକାଳେ ଆସିଲି, ସେ ମୋର କଣ କରିବ? ଉଠିଲୁ। ଆଜି ସକାଳେ ଡାକିକି କେତେବେଳେ ଗଲା ସପ୍? ଦିନ 2ଟା ବେଳେ।
ଜଲ୍ଦି ମେକଅପ୍ କଲେ ଲାଗିବ ପାଖରେ ଆସିବ।
ନା। ନା।
ମୁଁ ତ ଆସିବିନି, କଣ କରିବ ମୋର? ଆସିବିନି।
ହସ ଏମିତି ହେଲେ। ଇଏ ଗୋଟେ ତା ସିଏ ଗୋଟେ।
ମୁଁ ଆସିବିନି ଏତେ ସକାଳୁ, ବିଲକୁଲ ନାହିଁ। ମୋ ଦୁଃଖ ସରୁନଥିଲା।
ତମେ ଗୋଟେ, ଇଏ ଗୋଟେ, ସମା ଗୋଟେ।
ଇଏ ଦିନରେ 20 ଥର ନଉଛି ଦିନରେ ମେକଅପ୍ ହେଲା। ଆରେ ଇଏ ଦି ଜଣ ନାଚିପାରିବ।
ତମେ ନାଚ ନାଲି ପାନ।
ହଁ, ନାଲି ପାନ।
ମୋ ମାମା ଠିଆ ହେଇଛି।
ଆମେ ଟିକେ
ମୁଁ
ସବୁ ବ୍ଲଗ ବନେଇବାର ବ୍ୟସ୍ତ।
ମୁଁ ଭାବୁଥିଲି ଏବେ ଗୋଟେ ଅନ୍ କରିଦେଇଥାନ୍ତି ମୋର କି ମାନେ ବ୍ଲଗ ଟା ଚାଲିଛି, ବଟ୍ କଣ ଟାଇମ ମିଳୁନି ୟାର, କଣ ଟାଇମ ମିଳୁନି, ମିଳୁଛି ଟାଇମ ବଟ୍ କରିବି ଏବେ ସେଟା।
କଣ କରିବୁ?
କି ମାନେ ବ୍ଲଗ ଟା।
ଆଚ୍ଛା ଶୁଣ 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 ଶୁଣ, ଏଇ ଶୁଣ ଶୁଣ, ଏଇ ଶୁଣ ଶୁଣ ଶୁଣ, ଏଇ ଶୁଣ ଶୁଣ, ମତେ ଟିକେ ଫଟୋ ଭିଡିଓଟା ଦେ।
अरे इसके तो कुछ ऐसे था ना कि ऐसे करके फिर ऐसे ऐसे कुछ करना।
ତୁ ମତେ ଟିକେ ଫଟୋ ଭିଡିଓଟା ଦବୁ? ଦେ ଦେ ଦେ। ପିଲା ତା ମୁହଁ ସମସ୍ତଙ୍କୁ।
मेरा कंटेंट चुरा लिया चाची।
ଦେଖିଆ ତମ ଆଖି ମଲା।
ଜମା ଦରକାର ନାହିଁ, ଜମା ଦରକାର ନାହିଁ, ଜମା ଦରକାର ନାହିଁ।
ছাড়বো না আমি, পারবো না, তুমি ছাড়বো না।
তুমি পারবো, তুমি পারবো।